ଆଜି ଦିନର 10ଟି ମୁଖ୍ୟ ଖବର। 27ରୁ ବଦଳିବ ପାଗ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖରୁ ପାଗର ପରିବର୍ତ୍ତନ ଘଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ସୋମବାର ଦିନ ଉତ୍ତର ଆଭ୍ୟନ୍ତରୀଣ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ଦେଖାଯାଇଛି। ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁରରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ 27 ତାରିଖରେ ପାଗ ବଦଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ମାସ ଶେଷ ହେବାକୁ ଅଛି, ଅଗଷ୍ଟ ମାସ ଆରମ୍ଭ ହେବାକୁ ଯାଉଛି। ସ୍ୱାଧୀନତା ଦିବସ ସହ ଅନେକ ପର୍ବ ଆସୁଛି ଏହି ମାସରେ। ଯଦି ଆସନ୍ତା ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ଅଛି, ତେବେ ଆପଣଙ୍କ ପାଇଁ ଜରୁରୀ ହୋଇପାରେ ଅଗଷ୍ଟ ମାସ। କାରଣ ଅଗଷ୍ଟ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିବ। Reserve bank of India August ମାସରେ ବ୍ୟାଙ୍କ ଛୁଟି ଲିଷ୍ଟ ଜାରି କରିଛି। ଅଗଷ୍ଟରେ ମହରମ, ରାକ୍ଷୀ, ସ୍ୱାଧୀନତା ଦିବସ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ଗଣେଶ ଚତୁର୍ଥୀ ଭଳି ଅନେକ ପର୍ବପର୍ବାଣୀ ରହିଛି। ଟୋଟାଲ ଛୁଟି ମିଶାଇ 11 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି କୁହାଯାଉଛି। ଆରମ୍ଭ ହେଲା ରଥ ଭଙ୍ଗା। ରଥ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନଠୁ ଚିଠି ପାଇବା ପରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ 10 ଜଣ ଭୋଇ ସେବକ ରବିବାର ଦିନ ରଥଭଙ୍ଗା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରଥମ ଦିନରେ ଦେବୀ ସୁଭଦ୍ରାଙ୍କ ରଥ ଭଙ୍ଗାଯାଇଛି। କଳସରୁ ଆରମ୍ଭ କରି ପାରାଭାଡ଼ି ଓ ଦ୍ୱାର ବେଢ଼ା ପର୍ଯ୍ୟନ୍ତ ଭଙ୍ଗାଯାଇଛି। ଦେବଦଳନ ରଥ ଭଙ୍ଗା କାର୍ଯ୍ୟ ଶେଷ ହେବା ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ନନ୍ଦିଘୋଷ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଭୋଇ ସର୍ଦ୍ଦାର ରବି ଭୋଇ କହିଛନ୍ତି, ଗୋଟିଏ ରଥକୁ ଭାଙ୍ଗିବା ପାଇଁ ଅନ୍ୟ 3ରୁ 4 ଦିନ ସମୟ ଲାଗିବ। ତେଣୁ ରଥ ଭଙ୍ଗା କାର୍ଯ୍ୟକ୍ରମ ପାଖାପାଖି 10ରୁ 12 ଦିନ ସମୟ ଲାଗି ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଅକାଳରେ ଚାଲିଯାଉଛି କାଉଡ଼ିଆଙ୍କ ଜୀବନ। ଦିନକରେ ରାସ୍ତାରେ ଦୁର୍ଘଟଣା, 13 ଜଣଙ୍କର ମୃତ୍ୟୁ। ମହାଦେବଙ୍କ ପାଇଁ ମାନସିକ ନେଇ ପାଣି ଢାଳିବା ପୂର୍ବରୁ ଚାଲିଗଲା ଜୀବନ। ରାସ୍ତା ଦୁର୍ଘଟଣାରେ ଦିନକରେ 13 ଜଣ କାଉଡ଼ିଆଙ୍କ ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ମୁତାବକ 24 ଘଣ୍ଟାରେ ଉତ୍ତରାଖଣ୍ଡରେ 3ଟି ପଥକ ଦୁର୍ଘଟଣାରେ 7 ଜଣ କାଉଡ଼ିଆଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ଉତ୍ତରାଖଣ୍ଡ ବୈରାଗୀ ଅଞ୍ଚଳ ରାସ୍ତା କଡ଼ରେ ଶୋଇଥିବା ବେଳେ କାଉଡ଼ିଆଙ୍କ ଉପରେ ଗାଡ଼ି ଚଢ଼ିଯାଇଥିଲା। ସେହିପରି ପ୍ରେମନଗରରେ 2 ବାଇକ୍ ଧକ୍କା ହୋଇ 3 ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ରୁକି ହରିଦ୍ୱାର ଜାତୀୟ ପଥରେ କଲେଜ ନିକଟରେ 2 କାଉଡ଼ିଆଙ୍କର ମଧ୍ୟ କାର୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେଣୁ କାଉଡ଼ିଆ ଯେଉଁ ବାଟେ ଯାଉଛନ୍ତି, ସେଇ ବାଟେ ପ୍ରଶାସନକୁ କିଛି କରିବା ଉଚିତ ବୋଲି କୁହାଯାଉଛି। କାଉଡ଼ିଆମାନେ ହରିଦ୍ୱାରରୁ ଫେରି ଯାଉଥିବା ବେଳେ ଦ୍ରୁତଗାମୀ ଟ୍ରକ୍ ଆସି 2:15 ସମୟରେ 7 ଜଣ କାଉଡ଼ିଆକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।